ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ବନ୍ଧୁଗଣ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସୁଅଛି ଏକ ବଡ଼ ଖବର। ତେବେ ଟଙ୍କା ମିଳିବା ପୂର୍ବରୁ ଆସିଗଲା ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନର 11ତମ କିସ୍ତି ଯାଏଁ ଟଙ୍କା ପାଇସାରିଛନ୍ତି, ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ପିଏମ୍ କିଷାନର 12ତମ କିସ୍ତି କେବେ ଆସିବ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସରକାର ତା ପୂର୍ବରୁ ଏକ ନିୟମ ବଦଳାଇ ଦେଇଛନ୍ତି। ତେଣୁ ଆପଣମାନେ ତୁରନ୍ତ ଚେକ୍ କରନ୍ତୁ କ'ଣ ରହିଛି ସରକାରଙ୍କ ଏହି ନୂଆ ନିୟମ, ନଚେତ୍ ଆପଣମାନଙ୍କୁ ମିଳିପାରିବ ନାହିଁ ପିଏମ୍ କିଷାନ ଟଙ୍କା। ତେବେ ଆପଣମାନଙ୍କ ଭିତରୁ ପିଏମ୍ କିଷାନ ଯୋଜନାର ଟଙ୍କା କେଉଁମାନେ ଠିକ୍ ଭାବରେ ପାଇପାରୁନାହାନ୍ତି ବା କୌଣସି ଅସୁବିଧା ପାଇଁ ଟଙ୍କା ଆସୁନାହିଁ, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ସଲ୍ୟୁସନ୍ ଦେବୁ। ତେବେ ବନ୍ଧୁଗଣ, ଯଦି ଆପଣ ଜଣେ ହିତାଧିକାରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର, ତେବେ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଭଲ ଖବର। କେନ୍ଦ୍ର ସରକାର ପକ୍ଷରୁ ଦେଶର କୋଟି କୋଟି କୃଷକମାନଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ସରକାର ଖୁବ୍ ଶୀଘ୍ର ପିଏମ୍ ଯୋଜନାର 12ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ସରକାର ଅଗଷ୍ଟ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଆସିବ। ଗତ ବର୍ଷ 2 ଅଗଷ୍ଟକୁ କୃଷକ ଖାତାକୁ ଏହି ଟଙ୍କା ଆସିଥିଲା। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ତାରିଖ ଏକ ବକ୍ତବ୍ୟ ପ୍ରକାଶ କରି କହିଛନ୍ତି, ଖୁବ୍ ଶୀଘ୍ର ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ତେବେ ବନ୍ଧୁଗଣ, ଆପଣମାନେ ଏହା ପୂର୍ବରୁ ତାଲିକାରେ ଆପଣଙ୍କ ନାମ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଆସିବ ନା ନାହିଁ ତାହା ଆପଣମାନେ ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିନିଅନ୍ତୁ।